ଗୁଣ୍ଡିଚା ମନ୍ଦିର ନିକଟରେ ଭିଡ଼ ଭିତରେ ପକେଟମାର କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ମୋବାଇଲ ଫୋନ ଓ ନଗଦ 29,000 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଲକ୍ଷ୍ମୀ ଭଟ୍ଟ, ବୟସ 50, ଗାୟତ୍ରୀ ସିଂ, ବୟସ 20, ମହାରାଷ୍ଟ୍ରର ନାଗପୁର ଜିଲ୍ଲା ଇଟିୱାରାର ସଙ୍ଗୀତା ଘନଶ୍ୟାମ ବାଇଜା, ବୟସ 55, ପଶ୍ଚିମବଙ୍ଗ ବର୍ସାତ ଜିଲ୍ଲା ଦତ୍ତପୁର ଥାନା ନୂଆପଡ଼ାର କାଜଲ କୁଣ୍ଡୁ, ବୟସ 40, ପୁରୀ ଟାଉନ ଥାନା ଅଧୀନସ୍ଥ ମାର୍କେଟ ଛକ ବଳଭଦ୍ର ଗଳିର ବିକାଶ କୁମାର ପଟ୍ଟନାୟକ, ବୟସ 26, ଖୋର୍ଦ୍ଧା ଟାଉନ ଥାନା ଅଧୀନସ୍ଥ ଗୋବିନ୍ଦପୁରର ଆଲୋକ ସାହୁ, ବୟସ 35 ଏବଂ ନୟାଗଡ଼ ସଦର ଥାନା ଅଧୀନସ୍ଥ ବାହାପୁରର ବିଜୟ କୁମାର ପଣ୍ଡା, ବୟସ 53। ରଥଯାତ୍ରା ବେଳେ ଭିଡ଼ର ସୁଯୋଗ ନେଇ ପକେଟମାର କରୁଥିବା ଏହି ଅଭିଯୁକ୍ତମାନଙ୍କ ବିରୋଧରେ ଆଇପିସିର 379 ଓ 34 ଦଫାରେ 125/2023 ନମ୍ବର ମାମଲା ରୁଜୁ କରାଯାଇଛି। କୁମ୍ଭାରପଡ଼ା ଥାନା ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।